Guys, welcome to my channel Odisha Girl Vlog. ତ ଆଜି ହେଉଛି ସଣ୍ଡେ, ଆମ ଘରେ ଆଜି ଚିକେନ୍ ହେଉଛି। ତ ଚାଲନ୍ତୁ, ମାନେ କେମିତି ଘରେ ରହିକି ବହୁତ ସହଜ ଉପାୟରେ କେମିତି ହେଉଛି ଚିକେନ୍ ତିଆରି କରାଯାଏ, ତ ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। ତ ଚିକେନ୍ ପାଇଁ ମୁଁ ପ୍ରଥମେ ନେଇଛି, ଏଇଟା ଦେଖିପାରୁଥିବେ ଚିକେନ୍, ତାପରେ ହେଉଛି ପିଆଜ, ଏଇଠି ରହିଲା ଆଳୁ। ଯେମାନେ ଅଧେ ଲୋକ ପସନ୍ଦ କରନ୍ତିନି ଆଳୁ ବୋଲି, ଆଳୁ ଖାଇବା ପାଇଁ, ତ ହେଉଛି ସେମାନେ ଯଦି ଚାହିଁବେ ଆଳୁ ନ ଦେଇ ବି ପାରନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଅଦା ରସୁଣର ପେଷ୍ଟ ଅଛି, ଆଉ ଏଇଠି ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଆଉ ହେଉଛି ଗରମ ମସଲା। ତ ଚାଲନ୍ତୁ ମୋ ସହିତ, ମାନେ ସହଜ ଉପାୟରେ କେମିତି ଚିକେନ୍ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଗାଇସ୍, ସବୁ ମସଲା ରେଡ଼ି କରିସାରିଲା ପରେ ଆଳୁକୁ ଆପଣ ଭଲସେ ଭାଜିଦେବେ। ଆଳୁରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ଆଳୁ ପ୍ରଥମେ ଭଲସେ ଭାଜିଦେବେ। ତାପରେ ମୁଁ କହୁଛି ଆପଣଙ୍କୁ ତାପରେ କ'ଣ କ'ଣ ଲାଗିବ। ଗାଇସ୍, ଦେଖିପାରୁଥିବେ, ଏବେ ହେଉଛି ଆଳୁଟିକୁ ଭଲସେ ଭାଜିକି ଏଇଟା ହେଉଛି ଫାଷ୍ଟ କାଢ଼ିଦେବେ। ତାପରେ ହେଉଛି ପିଆଜ ପକେଇବେ। ଏବେ ପିଆଜ ପଡ଼ୁଛି, ଦେଖିପାରୁଥିବେ, ପିଆଜଟିକୁ ଭଲସେ ଭାଜିଦେବେ। ଏବେ ଗାଇସ୍, ଆମେ ହେଉଛି ଆମର ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ସେଇଟା ଏବେ ଆମେ ପକେଇବା। ଅଦା ରସୁଣ ଯେଉଁ ଅଛି, ସେଇ ଯେଉଁ ପେଷ୍ଟଟା ପିଆଜରେ ପୁରା ଭଲସେ ଇଏ କରିଦେବେ, ମିକ୍ସ କରିଦେବେ। ମୋତେ ଆକ୍ଚୁଆଲି ଗାଇସ୍ କିଛି ରୋଷେଇର କିଛି ଆସେନି, ପୁରା ସବୁ ଦିଦି କରୁଛି। ତ ମୁଁ ତ ଖାଲି ଏମିତି ନର୍ମାଲ ଜଷ୍ଟ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁ। ଗାଇସ୍, ଏବେ ଦେଖିପାରୁଥିବେ, ଆମେ ଯେଉଁ ରଖିଥିଲେ ହଳଦୀ ଗୁଣ୍ଡ ଢାଳିଦେବେ, ଆଉ ହେଉଛି ଲଙ୍କା ବି, ଆଉ ଏଇଟା ଦିଦି ଜିରା, ଏଇଟା ହେଉଛି ଚିକେନ୍ ମସଲା, ଆଉ ହେଉଛି ଏଇଟା ଜିରା। ଗରମ ମସଲା ସବୁ ଦେଇ ସାରିଲା ପରେ ଭଲସେ ଏଇଟା ହେଉଛି ମସଲାଟାକୁ ମିକ୍ସ କରିଦେବେ। ଆଉ ଆପଣମାନେ ଯେବେ ବି ହେଉଛି ଚିକେନ୍ କରିବେ, ସବୁଠୁ ମୁଁ କହିଦେଉଛି ଯେଉଁ ଇଏଟା ଭଲ, ଆମ ତୀଖାଲାଲ ଲଙ୍କା, ସେଇଟା ହିଁ ପକେଇବେ। ଦେଖିବେ ହେଉଛି ତାର ଟେଷ୍ଟ ବି ଭଲ ଆଉ ହେଉଛି କଲର୍ ବି ଭଲ ଆସେ। ଗାଇସ୍, ଦେଖିପାରୁଥିବେ, ଆମର ଯେଉଁ ମସଲାଟା ବହୁତ ସୁନ୍ଦର ସେ ହେଇଯାଇଛି। ଏବେ ଆମେ ଯେଉଁ ରଖିଛେ ଆଳୁ ଆଉ ଇଏ ଆଳୁ ଆଉ ଚିକେନ୍, ଏବେ ଯେଉଁ ଏଇ ଯେଉଁ ଚିକେନ୍ ଆଉ ଆଳୁଟା ଅଛି, ଆମେ ସବୁ ମସଲାରେ ପକେଇଦେବା। ଆଳୁ ଆଉ ହେଉଛି ଚିକେନଟାକୁ ଭଲ ଭାବରେ ଆପଣ ମିକ୍ସ କରିଦେବେ, ଆଉ ତାପରେ ହେଉଛି ଲୁଣ ଟିକେ ପକେଇଦେବେ। ତାପରେ ଗାଇସ୍, ହେଉଛି ମସଲାରେ ଟିକେ ପାଣି ଦେଇଦେବେ ଭଲସେ ସିଝିବା ପାଇଁ। ଏମିତି କରିସାରିଲା ପରେ ତାପରେ ହେଉଛି ଗାଇସ୍, ମୁଁ ପୁରା ଭଲସେ କଷା ହେଇଯିବ, ମୁଁ ଦେଖାଉଛି ତାପରେ ଆପଣମାନଙ୍କୁ। ତ ଗାଇସ୍, ଦେଖିପାରୁଥିବେ, ଆମ କଷାଟି ପୁରା ଭଲ ଭାବରେ ହେଇଯାଇଛି। ଆପଣମାନେ ଯଦି ଚାହିଁବେ ତାହେଲେ ହେଉଛି କଷା ବି ଖାଇପାରିବେ, ନହେଲେ ହେଉଛି ଆପଣ ଝୋଳ କରିକି ବି ଖାଇପାରିବେ। ତ ଗାଇସ୍, ଆମେ ତ ହେଉଛି ଭାତ ସହିତ ମାନେ ଚିକେନଟି ଖାଇବୁ, ତ ସେଥିପାଇଁ ତ ଚାଲନ୍ତୁ ଆମେ ଟିକେ ଝୋଳ କରିଦେବା। ଗାଇସ୍, ଦେଖିପାରୁଥିବେ, ଆମ ହେଉଛି ଚିକେନ୍ ଯେଉଁ କଷା ହେଇଥିଲା, ତାପରେ ଆମେ ପାଣି ଦେଇ ଦେଇଥିଲୁ, ତାପରେ ହେଉଛି ଏମିତି ଫୁଟିଗଲାଣି। ତ ଗାଇସ୍, ଦେଖିପାରୁଥିବେ, ଚିକେନଟି ଯେଉଁ ଟାଇପ୍ର ଫୁଟିଲାଣି, ତ ହେଉଛି ବହୁତ ଭୋକ ଲାଗିଲାଣି ମୋତେ। ତ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଫାଇନାଲ୍ ରେଜଲ୍ଟ। ତ ଗାଇସ୍, ଦେଖିପାରୁଥିବେ, ଆମ ଚିକେନଟି ପୁରା ହେଇଗଲାଣି। ତ ଆଶା କରେ ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ନିହାତି ଆପଣମାନେ ଘରେ ଟ୍ରାଏ କରନ୍ତୁ, ଚିକେନ୍ ତିଆରି ମଧ୍ୟ କରନ୍ତୁ। ତ ମୋ ଭିଡ଼ିଓ।
ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ thank